ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ପବନର ଝଟକା ଘଣ୍ଟାକୁ 120 କିମିରୁ 160 କିମି ଯାଏଁ ରହିପାରେ ବୋଲି ପାଣିପାଗ କରିଛି ଆକଳନ। ଅତି ଭୀଷଣ ରୂପ ନେଇପାରେ ବାତ୍ୟା, ଚିନ୍ତା ବଢ଼ାଇଲାଣି ଜିଏଫ୍ଏସ୍ ମଡେଲ ଆକଳନ। ବାଲେଶ୍ୱର, ପଶ୍ଚିମବଙ୍ଗ ଭିତର କରିବ ଅତିକ୍ରମ। ଛୋଟ ନୁହେଁ, ବଡ଼ ଧରଣର ବାତ୍ୟା ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରର ବଳ ଗୋଟାଇବ। ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରି ଦର୍ଶାଇଛନ୍ତି ଯେ 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ବା ଭେରି ସିଭିୟର ରୂପ ନେଇପାରେ। ଲୋକମାନେ ହୋଇଗଲେଣି ଆତଙ୍କିତ। 1999 ମସିହା ବାତ୍ୟା ପରଠାରୁ ଲୋକମାନେ ହୋଇଯାଇଛନ୍ତି ଆତଙ୍କିତ। 1999 ମସିହା ବାତ୍ୟାର ବିଭୀଷିକା ମନରୁ ଲିଭିନଥିବା ବେଳେ ବାତ୍ୟାର ଆଶଙ୍କା ପୁଣି ଲୋକମାନଙ୍କୁ ଭୟଭୀତ କରାଇଛି।
ବରଗଡ଼ ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 17 ତାରିଖରେ ବି ବର୍ଷା ଜାରି ରହିବ, କିନ୍ତୁ ବହୁତ କମ୍ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 18 ତାରିଖ ପାଇଁକା ବର୍ଷା ରହିବ, ଇଭିନ୍ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ରହିବାର ସମ୍ଭାବନା ରହିଛି।
ଏବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି ଏବଂ ଉତ୍ତର ପୂର୍ବ ମନସୁନ୍ ଅନସେଟ୍ ରହିଛି, ଯାହାଫଳରେ କି ତାମିଲନାଡ଼ୁ ବା ଯେଉଁ ଦକ୍ଷିଣ ଭାରତର ଯେଉଁ ରହୁଛି ରାଜ୍ୟ ଗୁଡ଼ିକ, ସେଠି ବର୍ଷାର ପ୍ରଭାବ ରହିଛି। ଲଘୁଚାପ କ୍ଷେତ୍ର ଯେଉଁଟା ଥିଲା, ସେଇଟା ଡିପ୍ରେସନରେ ପରିଣତ ହୋଇଛି। ହେଇପାରେ ଆଜି ଇଭିନିଂ ବା ରାତି ବା କାଲି ସୁଦ୍ଧା ସେ କ୍ରସ୍ କରିବାର ସମ୍ଭାବନା ରହୁଛି ସେଇ ଉତ୍ତର ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ। ତା ପ୍ରଭାବରେ ଓଡ଼ିଶାରେ ସେମିତି କିଛି ପ୍ରଭାବ ରହିଲା ଭଳିଆ ଜଣାପଡ଼ୁନି। ଯଦି ଦକ୍ଷିଣ ଓଡ଼ିଶାରେ କାଁ ଭାଁ କେଉଁଠି ସାମାନ୍ୟ ବର୍ଷା ହେଇପାରେ। କିନ୍ତୁ ଆଉ ଗୋଟେ ସିଷ୍ଟମ୍ ମଡ଼େଲରେ ଜଣାପଡ଼ୁଛି, ଯେଉଁଟାକି ଆପଣଙ୍କର ସେଇ ଯେଉଁ ପୋର୍ଟ ବ୍ଲେୟାର ବା ସେଇ
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।